Hi guys, good morning everyone, welcome to my channel. ତ ଆଜି ଏବେ ହେଉଛି ଟାଇମ୍ ସକାଳ 5ଟା। ତ ଦେଖିପାରୁଥିବେ, ତ ଆମେ ସମସ୍ତେ ଆଜି ଆସିଛୁ। ଆଜି ହେଉଛି ନେକ୍ସଟ ଡେ ମାମୁଁ ଘରେ। ତ ଆଜି ସମସ୍ତେ ଆମେ ଆସିଛୁ ମର୍ଣ୍ଣିଂ ୱାର୍କରେ। ଦେଖନ୍ତୁ, ତ ଚାଲିଛୁ। ଏବେ ଚା ପିଇକି ଜଷ୍ଟ ଆସିଲୁ। ଆଜି ନେକ୍ସଟ ଡେରେ ଆମେ କ'ଣ ସବୁ ମଜା କରୁଛୁ, କୁଆଡ଼େ ଯାଉଛୁ, କ'ଣ କରୁଛୁ, କ'ଣ ସବୁ ଆମେ ଏନ୍ଜୟ କରୁଛୁ, ମୁଁ ଆପଣଙ୍କ ସହିତ ସେୟାର କରିବି। ତ ମୁଁ ଏବେ ଯାଉଛି ଘରକୁ। ତ ଘରକୁ ଯାଇକି ଆପଣଙ୍କ ସହିତ କଥା ହେଉଛି। ଏବେ ଗାଁର ପରିବେଶ ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ଆଣ୍ଡ ବହୁତ ହି ଶାନ୍ତି ଲାଗୁଛି। ଏଠି ଗୋଟେ ଛୋଟ ପାର୍କଟେ ବି ଅଛି, ଛୋଟ ପାର୍କଟେ ବି ଅଛି। ତ ଆମେ ବହୁତ ହି ସକାଳୁ ଆସିଛୁ, ତ ଏଠି ତାଲା ପଡ଼ିଛି। ତ ଦେଖିପାରୁଥିବେ ଭିତର ଦୃଶ୍ୟ। ଏଇଟା ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି ଝୋଟି ଗୁଡ଼ାକ। ତ ଏଇଠି ଠାକୁର, ପ୍ରଥମ ଠାକୁର ଏଇଠି ହିଁ ଖାଆନ୍ତି। ତ ଏମିତି ସବୁ ରହିଛି ଓଡ଼ିଆ ପରମ୍ପରା ସଂସ୍କୃତି। ଦେଖନ୍ତୁ, କ'ଣ ଏଠି ଗୋଟେ ସିରିୟସ୍ ଡିସ୍କସନ୍ ଚାଲିଛି। ଲିପୁନ ଆଉ ତା ଦୁଇଟା ସାଙ୍ଗମାନ କ'ଣ ଡିସ୍କସନ୍ ଚାଲିଛି।
हम पागल नहीं है भैया।
ବୁଝିପାରୁଛନ୍ତି?
हमारा दिमाग खराब है, हम पागल नहीं है।
ଆଉ ଏଠି ମୋ ନାନୀ ପୁରା ରିଲ୍ସ ପାଗଳ ହେଇଯାଇଛନ୍ତି। ତ ସିଏ ରିଲ୍ସ କରିବା ପାଇଁ ଏବେ ଗୀତ ସର୍ଚ୍ଚ କରିଛନ୍ତି, କ'ଣ ଗୋଟେ ଆମେ ରିଲ୍ସ ବନେଇଦେବୁ ଏଇଠି। ତ ଚାଲନ୍ତୁ, ଏମିତି ଚାଲିଥିବ। ଏବେ ବୁଲି ବୁଲି ଘରକୁ ନ ଯାଇ ପୁଣି ଏବେ ସିଧା ଯାଉଛୁ ଗୋଟେ ଆମ ପୁରୁଣା ସ୍ମୃତିକୁ ମନେ ପକାଇବା ପାଇଁ। ଗୋଟେ ଦୋକାନ ଅଛି ଗାଁରେ, ଛୋଟ ଦୋକାନ ସେଟା, ତା ନାଁ ହେଉଛି ଅନାମ ଦୋକାନ। ତ ଆମେ ସେଇଠିକି ସବୁବେଳେ ଯାଉ ଛୋଟବେଳେ। ତ ଆମେ ଏବେ ସେଇଠିକି ଯାଉଛୁ। ଦେଖନ୍ତୁ, ଘର ଭିତରେ ଏଇ ଦୋକାନଟା। ଆମେ ଅନାମ ଦୋକାନକୁ ଆସିଲା ବେଳକୁ ମମି ଆମ ପଛରେ ଫଲୋ କରି କରି ସିଏ ବି ପଳେଇ ବୁଲିବା ପାଇଁ। ବୁଲିବା ଚକ୍କରରେ ସିଏ ବି ଆସି ଆମ ପଛରେ। ତ ଦେଖନ୍ତୁ, ଆମେ କ'ଣ କ'ଣ ସବୁ କିଣିଲୁ। ବିସ୍କୁଟ, କୁରକୁରେ ଆଣ୍ଡ ଏମିତି ସବୁ କିଣିଲୁ। ତ ଏବେ ଆମେ ଯାଉଛୁ ଘରକୁ। ଚାଲନ୍ତୁ, ଏବେ ଯିବା। ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ ଫାଇନାଲି। ତ ଅଜା ଏବେ, ଅଜା ମୋର ଆକ୍ଚୁଆଲି 3ଟା ରାତିରୁ ଉଠନ୍ତି। ସବୁଦିନ 3ଟା ରାତିରୁ ଉଠନ୍ତି। ତାଙ୍କ ଡେଲି ରୁଟିନ୍ ହେଲା ଉଠିବେ, ଫୁଲ ତୋଳିବେ ଆଣ୍ଡ ଗାଧେଇବେ, ପୂଜା କରିବେ। ତ ଦେଖିପାରୁଥିବେ, ବହୁତ ସାରା ଫୁଲ ନେଇକି ସେ ପଳେଇ ଆସିଛନ୍ତି ପୁରା 3ଟା ରାତିରୁ। ତ ଏବେ ଆସିଲା ବେଳକୁ ଅଜା ଚା ବସେଇଛନ୍ତି, ଅଜା ଚା କରୁଛନ୍ତି। ଚାଲ, ତ ଦେଖିପାରୁଥିବେ, ଅଜା ଏଠି ଚା କରୁଛନ୍ତି। ତ ମୋ ଭିଡ଼ିଓକୁ ଚାହିଁକି ଅଜାଙ୍କର ଚା ଉତରିଗଲା। ତ ସେ ପୁଣି ଆଉଥରେ ପୋଛିକି ବସେଇଲେଣି। ଚା ରେଡ଼ି ହେଇଯାଇଛି, ତ ଦେଖିପାରୁଥିବେ। ତ ଏବେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ନାନୀ ତାର ଆଈକୁ ମୋଡ଼ୁଛି, ଆଈକୁ ମୋଡ଼ୁଛି। ତ ଆଈର ଏବେ ଟିକେ ଦେହ ଭଲ ରହୁନି। ତ ଅଜା ତାକୁ ଚା କରିକି ଦେଲା ପରେ ଯାଇ ବେଟି ହେଲା ପରେ ସେ ଉଠେ। ତ ଆଈ ମୋର ସବୁଠୁ ଲକି ଯେ ଏମିତିଆ ଅଜାଟି ମୋର ପାଇଛି ଯେ ଚା ପିଇ ଅଜା ତାକୁ ଚା ଦେଲା ପରେ ହିଁ ସେ ଉଠେ। ତ ଏବେ ହେଲାଣି ଟାଇମ୍ 9ଟା। ତ ଆମେ ଖାଇ ପିଇକି ଆସିସାରିଲୁଣି। ତ ଏବେ ଅଜା ପୂଜା କରୁଛନ୍ତି। ତ ମୋ ଅଜା ହେଉଛନ୍ତି ରିଟାୟାର୍ଡ଼ ଟିଚର୍ ଆଉ ପୂଜା ବି କରନ୍ତି। ଯେହେତୁ ଆମର ବ୍ରାହ୍ମଣ, ତ ସେ ପୂଜା ବି କରନ୍ତି। ତ ଚାଲନ୍ତୁ, ଦେଖାଉଛି ଅଜା କେମିତି କ'ଣ ପୂଜା କରୁଛନ୍ତି। ତ ଅଜା ପୂଜା କରିସାରିଲା ପରେ ଆମେ ବାହାରିବୁ ସମସ୍ତେ ଏବେ ପୁଣି ସେ ଗଡ଼ିଆକୁ ଗାଧୋଇବା ପାଇଁ। ତ ଆଜି ମେମ୍ବର ବଢ଼ି ଯାଇଛନ୍ତି। ତ ବଡ଼ ମାଉସୀ, ମମି, ମୁଁ, ଲିପୁନ ନାନୀ, ମାମୁଁ ସମସ୍ତେ ଏକାବେଳେ ଯିବୁ ପୋଖରୀକୁ। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ପୂଜା ଦେଖାଉଛି। ଏବେ ସବୁ ଗାଧେଇକି ଠାକୁର ସବୁ ଲୁଗା ପିନ୍ଧି ସାରିଲେଣି। ଏବେ ଫୁଲ ଦିଆହେଉଛି। ଦେଖିପାରୁଥିବେ। ତ ଏଠି ପଞ୍ଚାମୃତ ଅଛି। ତ ଏବେ ଫୁଲ ଦିଆହେଉଛି। ଗାଧେଇ ସାରି ତାପରେ ଭୋଗ ଲଗା ହବ।
Woo. Yeah. Now.
भीगा ये बदन तेरा, पानी में आग लगाए। Baby, you just like a fish, किसी के हाथ ना आए। वाटर से खेलती हो, मजे तुम लेती हो, हमें ना।
No, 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 no.
Woo. Yeah. Now.
भीगा ये बदन तेरा, पानी में आग लगाए। Baby, you just like a fish, किसी के हाथ ना आए। वाटर से खेलती हो, मजे तुम लेती हो, हमें ना देती हो, जो मांगू tell me why.
Hot summer, ऊपर से मैं भी hot। आजा साथ लगा ले मेरे दो टकीला shot। Hot summer, ऊपर से मैं भी hot। आजा साथ लगा ले मेरे दो टकीला shot। And just do that, do that, do that, do that पानी वाला dance। And just do that, do that, do that, do that पानी वाला dance।
आजा साथ मेरे, तू कर ले बेबी
थोड़ा सा romance। And just do that, do that, do that, do that पानी वाला dance।
Swimming pool में नहा के और भी नमकीन हो गई हो, नमकीन हो गई हो। स्विमिंग पूल में नहा के और भी नमकीन हो गई हो, नमकीन हो गई हो।
ମାନେ ଗାଧେଇକି ପଳେଇ ଆସିଲୁ। ତ ଏବେ ମାଛ ଆସିଯାଇଛି, ଆଜି ମାଛ ତରକାରୀ ହେବ। ତ ନନଭେଜ୍ ତ ଚୁଲିରେ ହୁଏ, ତ ମାମୁଁ ଘରକୁ ଆସିଲେ ଚୁଲିରେ ରୋଷେଇ ହେବାଟା ବହୁତ ହି ବଢ଼ିଆ ଲାଗେ। ତ ଏବେ ନାନୀ ବସିକି ଚୁଲିରେ ମାଛ ଭାଜିବ, ମାଛ ତରକାରୀ ହେବ। ତ ଚାଲନ୍ତୁ ଦେଖିବା କେମିତି ସେ ମାଛ ଫ୍ରାଏ କରୁଛି। ଲଞ୍ଚ ପୁରା ରେଡ଼ି, ଦେଖିପାରୁଥିବେ ଭାତ, ପିଆଜ, ମାଛ ତରକାରୀ ପୁରା ରେଡ଼ି। ତ ଏବେ ଆମେ ଚାଲିଲୁ ସମସ୍ତେ ଖାଇବା ପାଇଁ। ଲିପୁନ ଏଠି ଖାଉଛି, ସମସ୍ତେ ଏଠି ଖାଇଲେଣି। ତ ଏବେ ଆମେ ଖାଇବା ଷ୍ଟାର୍ଟ କଲୁ। ତ ଆମେ ଖାଇ ପିଇକି ରେଷ୍ଟ ନେଇକି ଏବେ ଟାଇମ୍ ହେଲାଣି 4ଟା। ତ ଏବେ ଆମେ ବାହାରିଲୁଣି ମେଲଣ ପଡ଼ିଆକୁ ଯିବା ପାଇଁ। ତ କାଲି ତ ଆମେ ଆକ୍ଚୁଆଲି ଯାଇପାରିଲୁନି, ଏତେ ଭିଡ଼ ହେଇଥିଲା। ତ ଆମେ ଆକ୍ଚୁଆଲି କାଲି ଗଲୁନି। ତ କିଛିଟା ସର୍ଟ କ୍ଲିପ୍ ସବୁ ମୁଁ ପକେଇଦେବି ଭାବୁଛି। ତ ଏବେ ଆମେ ଯାଉଛୁ, ଦେଖିବା, ମୁଁ ଆପଣଙ୍କ ସହିତ ସେୟାର କରିବି କ'ଣ ବୁଲିଲୁ, କ'ଣ କ'ଣ ଆଣିଲୁ, କ'ଣ ଖାଇଲୁ। ତ ଚାଲନ୍ତୁ।